75ତମ ସ୍ୱାଧୀନତା ଦିବସରେ ସ୍ୱାଧୀନ ପକ୍ଷୀଟିଏ ପିଞ୍ଜରା ଭିତରେ ପକ୍ଷୀମାନଙ୍କୁ ରଖି ଆମେ ଭାବିଥାଉ କି ଆମେ ସେମାନଙ୍କୁ ପୋଷିଛେ କିମ୍ବା ସେ ଆମର ପୋଷା ଚଢ଼େଇଟିଏ। କିନ୍ତୁ ବିନା ପିଞ୍ଜରାରେ ଯଦି ଚଢ଼େଇଟି ଆମକୁ ଖୋଜୁଛି ଏବଂ ଆମ ପାଖ ଛାଡ଼ୁନି, ତାହେଲେ ୟାକୁ କ'ଣ କହିବା? ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସହରର ଛେଣ୍ଡ ଅଞ୍ଚଳର ରବୀନ୍ଦ୍ର ବାବୁଙ୍କ ଘରେ। ରବୀନ୍ଦ୍ର ବାବୁ ଜଣେ ନ୍ୟୁଜ୍ ପେପର ବଣ୍ଟନକାରୀ। ସେ ଜଣେ ପକ୍ଷୀ ପ୍ରେମୀ। ତାଙ୍କ ଘରେ ସେ କିଛି ପକ୍ଷୀ ରଖିଛନ୍ତି, ଯାହା ପାଇଁକି ପଞ୍ଜୁରୀ ଦରକାର ପଡ଼େ ନାହିଁ। ସେଥିମଧ୍ୟରୁ ଗୋଟିଏ ବଣି ରବୀନ୍ଦ୍ର ବାବୁଙ୍କର ସ୍ତ୍ରୀ ନ ଖାଇଲେ ଖାଏନି। ସେ ଘର ଛାଡ଼ି ପଳେଇବେ କହି ଯଦି ଚାଲି ଯାଉଛନ୍ତି ତ ବଣିଟି ତାଙ୍କ ପଛେ ପଛେ ଗୋଡ଼ାଇ ଗୋଡ଼ାଇ ଅଟକାଉଛି। ଏହି ଦୃଶ୍ୟ ଦେଖି ସମସ୍ତେ କୁହନ୍ତି, ଭଲ ପାଇବା କ'ଣ ଆମେମାନେ ହିଁ ପକ୍ଷୀଠାରୁ ହିଁ ଶିଖିବା କଥା। ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ପକ୍ଷୀଟି ତାର ସ୍ୱାଧୀନତା ପାଇଁ ବି ଆମ ସମସ୍ତଙ୍କୁ ଭଲ ପାଇବା କ'ଣ ଶିଖାଇ ଦେଇଛି।
ପରିଚୟ ସୁଲୋଚନା ବେହେରା ମୋ ନାଁ।
ଆଚ୍ଛା, ଆପଣ କେଉଁଠି ରହୁଛନ୍ତି ଏଠି?
ସିଟିଏଲ୍ 372।
ଆଚ୍ଛା, ଏଇ ପକ୍ଷୀ ଗୁଡ଼ାକ ଆପଣ ଯେଉଁ ଏମିତି କାନ୍ଧରେ ବସେଇଛନ୍ତି ଆଉ ସିଏ ଯେଉଁ ଆପଣଙ୍କ ବୋଲ ମାନୁଛି, ଛୁଆ ବେଳଠୁ ଆପଣ ତାକୁ ରଖିଛନ୍ତି?
ହଁ।
ଏଇ ଯେଉଁ ଆପଣଙ୍କର
ତାଙ୍କ ପିଞ୍ଜରାରେ ରଖୁନି, ଏମିତି ଘରେ ବି ନର୍ମାଲିରେ ବୁଲୁଛନ୍ତି, ଚଲାବୁଲା କରୁଛନ୍ତି, ଆଉ କଥା ବି ମାନୁଛନ୍ତି ଆଉ।
ଆଚ୍ଛା, ଆପଣ ଯୁଆଡ଼େ ଯାଉଛନ୍ତି ସେ ଆପଣଙ୍କୁ ଖୋଜି ଖୋଜି ଯାଉଛନ୍ତି?
ଯାଉଛନ୍ତି।
ଆପଣ ନ ଖାଇଲେ ସେ ଖାଉନାହାନ୍ତି?
ଖାଉନାହାନ୍ତି।
ଆଚ୍ଛା।
ଆଉ ଯୁଆଡ଼େ ମଧ୍ୟ ଘର ରୁମ୍ ବନ୍ଦ କରି ପଳେଇଲେ ବି ସେ ଖୋଜୁଛନ୍ତି, ବହୁତ ଖୋଜୁଛନ୍ତି। ଏମିତି ଚାଲିଛି ଆଉ।
ହଉ, ଧନ୍ୟବାଦ ମ୍ୟାଡ଼ାମ୍।
ହଁ।
ସୁନ୍ଦରଗଡ଼ ଜିଲ୍ଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsonodia.in।